ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମର 4 ଦିନ ଧରି ଚାଲିଥିବା ଜଗନ୍ନାଥ ମହୋତ୍ସବ ଗତ ଶନିବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ପାଖାପାଖି ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗୁରୁବାର ସକାଳ 7ଟାରେ ଗାଁରେ ଥିବା ପୋଖରୀରେ ଶୁଭାଧିବାସ କରାଯାଇ କଳସୀ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସଂକୀର୍ତ୍ତନ ସହିତ ମାଦଳ ବାଜା, ଢୋଲ, ମହୁରୀ, ବାଘନାଟ ସହିତ ଆତସବାଜିରେ ଗାଁ ଦାଣ୍ଡ ତୁଲୁକାଇ ଭୁବନପୁରଠାରୁ କୁକୁଡ଼ା ଖେଳାଇ ଗାଁ ଦେଇ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଯୁବ ସମାଜସେବୀ ତଥା ରାଧାକୃଷ୍ଣ ପ୍ରେମୀ ମାନସ ରଞ୍ଜନ ବିଶ୍ୱାଳ, ଧର୍ମପତ୍ନୀ ସ୍ନେହମୟୀ ବିଶ୍ୱାଳଙ୍କ ସହଯୋଗରେ ଗାଁର ମହିଳାମାନଙ୍କ ସହିତ ଶତାଧିକ କୀର୍ତ୍ତନ ପ୍ରେମୀ ସାମିଲ ହୋଇଥିଲେ। 3 ଦିନ ବ୍ୟାପୀ ଜିଲ୍ଲା ତଥା ଜିଲ୍ଲାର ବହୁ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ମହୋତ୍ସବ ତଥା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଆଲୋକ ରଞ୍ଜନ ବିଶ୍ୱାଳ ସହଧର୍ମିଣୀ ଜ୍ୟୋତିର୍ମୟୀ ବିଶ୍ୱାଳ କଳସ ପ୍ରତିଷ୍ଠା ସହିତ ନିଷ୍ଠାର ସହିତ ଦାୟିତ୍ୱଭାର ତୁଲାଇଥିଲେ। ପରୋପକାରୀ ତଥା ବିଜେଡି ନେତା ସତୀଶ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ କୁମାର ବିଶ୍ୱାଳ, ହରିହର ବିଶ୍ୱାଳ, ସୁଧାଂଶୁ ବିଶ୍ୱାଳ, ଅଶୋକ କୁମାର ନାୟକ, ପ୍ରଦୀପ୍ତ କୁମାର, ଲକ୍ଷ୍ମଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟଭାର ତୁଲାଇ ଆସୁଥିଲେ। ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମିଟୁ ଟିଭି ଓଡ଼ିଶା।